ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର 28 ଜାନୁଆରୀରୁ 3 ଫେବୃଆରୀ 2023 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପ୍ରତି ସପ୍ତାହରେ ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା ଏଠାରେ ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ରହିଛି as Navik general duty and Navik domestic branch ରହିଛି। ତ ଦେଖିବା ଏଲିଜିବଲ୍ କଣ୍ଡିସନ୍ କ'ଣ ରହିଛି, ଏଲିଜିବିଲିଟି କଣ୍ଡିସନ୍। ତ online applications are invited from male Indian citizens. ତ ମେଲ୍ ଇଣ୍ଡିଆନ୍ ସିଟିଜେନ୍ସ ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ତ ନାଭିକ୍ ଜେନେରାଲ୍ ଡ୍ୟୁଟି ପାଇଁ ଏଠି ରହିଛି 10th +2 pass କରିଥିବା ଦରକାର, ୱିଥ୍ ମ୍ୟାଥ୍ ଆଣ୍ଡ ଫିଜିକ୍ସ ରହିଥିବା ଦରକାର। ତ ତାପରେ ରହିଛି ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ କ୍ଲାସ୍ 10 ପାସ୍ କରିଥିବା ଦରକାର। ତ ଏଜ୍ ଦେଖିବା, ଏଜ୍ ରହିଛି ମିନିମମ୍ ଏଜ୍ ହେଲା 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଲା 22 ବର୍ଷ। ବର୍ନ ବିଟୱିନ୍ 1 ସେପ୍ଟେମ୍ବର 2001ରୁ 31 ଅଗଷ୍ଟ 2005, ସେଇ ଭିତରେ ଜନ୍ମଗ୍ରହଣ ହୋଇଥିବା ଦରକାର। ତାପରେ ଦେଖିବା, ତ ଏଠାରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷ ରହିଛି SC ST ପାଇଁ, 3 ବର୍ଷ ରହିଛି OBC ପାଇଁ। ଏଠାରେ OBC non creamy layer ପାଇଁ ଏଠାରେ ରହିଛି ଏଜ୍ ରିଲାକ୍ସେସନ୍। ତ ଭାକାନ୍ସି ଦେଖିବା କେତେ ରହିଛି। ତ ନାଭିକ୍ ଜେନେରାଲ ଡ୍ୟୁଟି ପାଇଁ ଏଠାରେ ରହିଛି 225ଟି ପୋଷ୍ଟ ଟୋଟାଲ୍ ରହିଛି। ତ UR ହେଲା 88, EWS ହେଲା 22, OBC ହେଲା 61, ST ହେଲା 22, SC ହେଲା 32ଟି। ତ ସେହିପରି ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଏଠି ରହିଛି ଟୋଟାଲ୍ ରହିଛି 30ଟା ପୋଷ୍ଟ ରହିଛି, 12ଟି ରହିଛି UR, EWS ହେଲା 2ଟି, OBC ହେଲା 10ଟି, ST ହେଲା 2ଟି, SC ହେଲା 4ଟି। ତ ଏହିପରି 30ଟି ପୋଷ୍ଟ ରହିଛି ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ। ତ ଏଠାରେ ସିଲେକ୍ସନ୍ ପ୍ରୋସିଜିଅର ରହିଛି, ଚାରୋଟି ଷ୍ଟେଜ୍ କରାଯିବ, ଏକ୍ଜାମ୍ କରାଯିବ, stage 1, stage 2, stage 3, stage 4 ଏହିପରି ରହିଛି। ତ ଦେଖିବା ଏକ୍ଜାମ୍ କେମିତି ଏଠାରେ କରାଯିବ। ନାଭିକ୍ DB ରହିଛି ଏଠାରେ। ତ ସେକ୍ସନ୍ 1 ହିଁ କେବଳ ଦେବେ ନାଭିକ୍ DB ମାନେ ଯେଉଁମାନେ ଆପ୍ଲାଏ କରିଥିବେ ନାଭିକ୍ DB। ତ ସେକ୍ସନ୍ 1 ଏଟା ରହିଛି, ପାସିଂ ମାର୍କ ଏଟା ରହିଛି 30 ରହିଛି UR, EWS ଆଉ OBCର, 27 ରହିଛି SC ଆଉ STର। ସେହିପରି ନାଭିକ୍ GD section 1 ଆଉ 2 ଦୁଇଟି ଯାକ ସେମାନେ ଏକ୍ଜାମ୍ ଦେବେ। ଗୋଟେ ରହିବ 30 ପାସ୍ ମାର୍କ ଆଉ ଗୋଟେ ରହିବ 20, ଏହିପରି 50 ରହିବ। ତ UR, EWS ଆଉ OBC ପାଇଁ। ତ SC ST ପାଇଁ ଏଟା ରହିଛି 27 ଆଉ 17, ସେକ୍ସନ୍ 1 ଆଉ ସେକ୍ସନ୍ 2 ଉଭୟ। ତ passing in section 1 and section 2 separately is compulsory. Separately ଏଠାରେ କମ୍ପଲସରି ପାସ୍ କରିବା ଦରକାର। ତ ଏଠାରେ ରହିଛି ସିଲାବସ୍ ରହିଛି। ତ ସେକ୍ସନ୍ 1 ଯେଉଁମାନେ ଦେବେ, ତ ମ୍ୟାକ୍ସିମମ୍ ମାର୍କ ଏଠାରେ ରହିଛି 60, ଟାଇମ୍ ହେଲା 45 ମିନିଟ୍, ଟୋଟାଲ୍ କୋଶ୍ଚିନ୍ ଆସିବ 60। ତ ଏଠାରେ ମ୍ୟାଥ୍ ରହିବ 20 ମାର୍କର, ସାଇନ୍ସ ରହିବ 10 ମାର୍କ, ଇଂଲିଶ ରହିବ 15 ମାର୍କ, ରିଜନିଂ 10 ମାର୍କ। ତ ଏହିପରି 60 ମାର୍କର କୋଶ୍ଚିନ୍ ଆସିବ। ତ ଏଠାରେ ଦିଆଯାଇଛି ପାସ୍ ମାର୍କ। ତ ସିଲାବସ୍ ଏଠାରେ ରହିଛି କ୍ଲାସ୍ 10th syllabus, 10th ସିଲାବସ୍ରେ ଯାହା ଅଛି ସେଇ ଅନୁସାରେ କୋଶ୍ଚିନ୍ ଆସିବ। ତାପରେ ରହିଛି ଏଠାରେ ସେକ୍ସନ୍ 2। ତ ସେକ୍ସନ୍ 2 ମ୍ୟାକ୍ସିମମ୍ ମାର୍କ ହେଲା 50, ଟାଇମ୍ ରହିଛି 30 minutes, total number of question ହେଲା 50। ତ ମ୍ୟାଥ୍ ଆସିବ 25, ଫିଜିକ୍ସ ଆସିବ 25। ତ ଏଠାରେ ପାସ୍ ମାର୍କ ଦିଆଯାଇଛି 20 ଆଉ 17, SC ST ହେଲା 17, UR ଆଉ OBC EWS 20 mark. ତ ଏଠାରେ କ୍ଲାସ୍ ରହିଛି କେଉଁଥିରେ ସିଲାବସ୍ରେ କେଉଁ କୋଶ୍ଚିନ୍ ଆସିବ, class 12th math and physics ସିଲାବସ୍ରୁ ଆସିବ କୋଶ୍ଚିନ୍। ତ ଅଧିକ ଡିଟେଲ୍ ପାଇଁ ଆପଣମାନେ ଏଠାରେ ଭିଜିଟ୍ କରିପାରିବେ। ଏଠାରେ ଦିଆଯାଇଛି ୱେବସାଇଟ୍ ଦିଆଯାଇଛି। ତ joinindiancoastguard.cdac.in ଯାଇକି ଆପଣ ଏଠାରେ ଚେକ୍ କରିପାରିବେ। ତ ତାପରେ ଦେଖିବା ଏଠାରେ ରମାଦେବୀରେ PhD କରିବେ ପୁରୁଷ ଅଧ୍ୟାପକ। ଏଥର ରମାଦେବୀରେ ମଧ୍ୟ PhD କରିପାରିବେ ପୁରୁଷ ଅଧ୍ୟାପକ। ତ ତାପରେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଠାରେ ରହିଛି। ତ main written examination of welfare extension officer 2021 ରହିଛି। ତ ଏଠାରେ ଡେଟ୍ ରହିଛି। ତ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ ଯାଇକି ଏଠାରେ ଚେକ୍ କରିପାରିବେ, ossc.gov.in ଯାଇକି ଚେକ୍ କରିପାରିବେ। ତ ଏଠାରେ ଏକ୍ଜାମ୍ ଡେଟ୍ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍ 29/1/2023 ଆଉ 30/1/2023, CBR ମୋଡ଼୍ରେ ଏଠାରେ କରାଯିବ। ତ ଏଠାରେ 29 ତାରିଖ ରହିଛି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ କରାଯିବ, 100 ମାର୍କ ଲେଖାଏଁ, ଇଂଲିଶ 100, ଓଡ଼ିଆ ମଧ୍ୟ 100। ତ ଏଠାରେ ରହିଛି 10ଟାରୁ 11:30, 90 ମିନିଟ୍ର। ତ ଓଡ଼ିଆ ଲାଙ୍ଗୁଏଜ୍ ତାପରେ ରହିଛି 12ଟା 15ରୁ ଏଠାରେ 1:45 PM, ଇଏ ମଧ୍ୟ 90 ମିନିଟ୍ର।
ତାପରେ 30 ତାରିଖ ରହିଛି ଜେନେରାଲ ଷ୍ଟଡ଼ିଜ୍ ରହିଛି, 100 ମାର୍କର ଏଠାରେ କୋଶ୍ଚିନ୍ ରହିବ। ତ 10ଟାରୁ ଇଏ ରହିବ 11:30। ତ ନେଗେଟିଭ୍ ମାର୍କ ମଧ୍ୟ ରହିଛି, 0.25 mark for each wrong answer, ଏଠାରେ ନେଗେଟିଭ୍ ମାର୍କ ରହିଛି। ତାପରେ ଦେଖିବା, ତାପରେ ରହିଛି କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ରହିଛି ଏଠାରେ। ତ ଅନଲାଇନ୍ ଆବେଦନ ଗ୍ରହଣ ଏଇଟା ପୂର୍ବରୁ ଆସିଥିଲା ପୂର୍ବ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ। ତ ଅନଲାଇନ୍ ଆବେଦନ ଗ୍ରହଣ ଏବଂ ଅନଲାଇନ୍ ଫି ପେମେଣ୍ଟ ପାଇଁ ଶେଷ ତାରିଖ ଏଠାରେ ଦିଆଯାଇଛି 31/1/2023 ତା'ର ଶେଷ ତାରିଖ। ତ କମ୍ପ୍ୟୁଟର ଆଧାରିତ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ଏଠାରେ ରହିଛି ତ 15/2/2023। କମ୍ପ୍ୟୁଟର ଆଧାରିତ ପରୀକ୍ଷା ସୂଚୀ ଏଠାରେ ରହିଛି 22ରୁ 28 ଫେବୃଆରୀ 2023। ତାପରେ ଏଠାରେ ରହିଛି ସମସ୍ତ ଉଦ୍ଦେଶ୍ୟ ପାଇଁ ନିର୍ଦ୍ଧାରିତ ତାରିଖ ବନ୍ଦ ଏଠାରେ ରହିଛି 31/1/2023। 31/1 ଭିତରେ ହିଁ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ତାର ଲାଷ୍ଟ ଡେଟ୍ ରହିଛି 31/1/2023। ତ ଏଠାରେ ଡିଟେଲ୍ ଯାଇ ଅଧିକ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ ଏଠାରେ www.crpf.gov.in। ତାପରେ ଦେଖିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ 2022ରେ କନଷ୍ଟେବଲ ଆଉ ଡ୍ରାଇଭର ଏବଂ କନଷ୍ଟେବଲ DCPO ପାଇଁ ଏଠାରେ ମନୋନୟନ ହୋଇଛି। ତ ଏଠାରେ ରହିଛି କନଷ୍ଟେବଲ ଡ୍ରାଇଭର, ଇଏ ରହିଛି direct constable driver cum pump operator ମଧ୍ୟ ଏଠାରେ ରହିଛି। ପୋଷ୍ଟ ଏଠାରେ ରହିଛି ଟୋଟାଲ ଏଠାରେ ରହିଛି 183ଟି। ତ ଏଠାରେ କ୍ୟାଟେଗୋରୀ ୱାଇଜ୍ ଏଠାରେ ଡିଭିଜନ କରାଯାଇଛି। ତ UR ରହିଛି, SC ରହିଛି, ST ରହିଛି, OBC, EWS ଏସବୁ ରହିଛି। Constable driver cum pump operator ମଧ୍ୟ ଏଠାରେ ରହିଛି। ଟୋଟାଲ ରହିଛି 268ଟି ପୋଷ୍ଟ ରହିଛି। ତ ଏଠାରେ ମୋଟ ରହିଛି 451ଟି ପୋଷ୍ଟ। ତ ବୟସ ଏଠାରେ ଦିଆଯାଇଛି। ତ 22/2/2023 ସୁଦ୍ଧା ଏଠାରେ 21 ଓ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତ SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ କୋହଳ, OBC ପାଇଁ ଏଠାରେ 3 ବର୍ଷ କୋହଳ। ତ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ଯୋଗ୍ୟତା ଏଠାରେ ଦେଇଛି। ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଦରକାର। ତ ଏଠାରେ ରହିଛି ଶାରୀରିକ ମାନଦଣ୍ଡ ଏଠାରେ ଦିଆଯାଇଛି। ସାଧାରଣ SC OBC ପାଇଁ ଏଠାରେ ଦିଆଯାଇଛି 167 ସେମି ରହିଛି ଉଚ୍ଚତା, ଛାତି ଏଠାରେ ଦିଆଯାଇଛି 80 ସେମି ସହିତ ସର୍ବନିମ୍ନ ସମ୍ପ୍ରସାରଣ ହେଲା 5 ସେମି। ତ ଏଇସବୁ ଏଠାରେ ରହିଛି। କୋହଳ ମାନଦଣ୍ଡ ଏଠାରେ ଦିଆଯାଇଛି। ତପଶିଲି ଭୁକ୍ତ ଉପଜାତିର ସବୁ ପ୍ରାର୍ଥୀଙ୍କ ପାଇଁ ଏଠାରେ ରହିଛି 160 ସେମି। ତ ସେହିପରି ଛାତି ମଧ୍ୟ ରହିଛି 76 ସେମି, ସର୍ବନିମ୍ନ ସମ୍ପ୍ରସାରଣ ହେଲା 5 ସେମି। ତ ଏଠାରେ ଦେଇଛି କିପରି ଆବେଦନ କରିବେ। ଏଠାରେ ଦିଆଯାଇଛି ୱେବସାଇଟ୍ cisfrectt.in ଯାଇକି ଆପଣ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ମଡ଼େଲ ଡିଗ୍ରୀ କଲେଜ ନୟାଗଡ଼ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଏ walk in interview for guest faculty ପାଇଁ ଏଠି ରହିଛି ଇନ୍ ଆନ୍ଥ୍ରୋପୋଲୋଜି ଆଣ୍ଡ ମ୍ୟାଥମେଟିକ୍ସ। ତ ରହିଛି for the session 2022 and 23, ତ shall be held on 1 February 2023। ତ 1 ଫେବୃଆରୀ 2023ରେ ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯାଉଛି। ଯେଉଁମାନେ ଚାହିଁବେ ଇଣ୍ଟରେଷ୍ଟେଡ଼ ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଠାରେ ଭିଜିଟ୍ କରିପାରିବେ mdcnayagarh.org.inକୁ ଯାଇକି। ତ ତାପରେ ରହିଛି ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ତ ଏଇଟା ଆମେ ପ୍ରଥମେ ଦେଖିଥିଲେ ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଏଇଟା। ତ ଆପଣମାନେ ଆପ୍ଲାଏ କରିପାରିବେ, ୱେବସାଇଟ୍ ଏଠାରେ ଦିଆଯାଇଛି, ତ ଯାଇକି ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପ୍ରତି ସପ୍ତାହରେ ନିଯୁକ୍ତି ଭିଡ଼ିଓ ପାଇପାରିବେ। So see you in the next video. God bless you all.